ଦେଖନ୍ତୁ, ଆକାଶ ପାଠକ ଯିଏକି ଆପଣ କହିବେ କି ଯେ ପୂର୍ବତନ IFS officer ଯିଏ ବହିଷ୍କୃତ ହେଇଛନ୍ତି, ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ, ତାଙ୍କୁ ଜେରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତିନି ଜଣିଆ ଟିମ୍ ଝାଡ଼ପଡ଼ା ଜେଲରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଜେରା ପ୍ରକ୍ରିୟା ତାଙ୍କର ଏଇ ଜେଲରେ ଆରମ୍ଭ ହେବ। ଆକାଶ ପାଠକକୁ ଯେହେତୁ ଆକାଶ ପାଠକ ଜେଲରେ ଥିଲେ, ତେଣୁ ଇଡି ତାଙ୍କୁ ଜେରା କରିପାରିନଥିଲେ। ତେଣୁ କୋର୍ଟରୁ ସ୍ୱତନ୍ତ୍ର ଅନୁମତି ଆଣିଲା ପରେ ତାଙ୍କୁ ଆଜି ଇଡିର ଟିମ୍ ଆସି ପହଞ୍ଚିକି ତାଙ୍କୁ ଜେରା କରୁଛନ୍ତି ବର୍ତ୍ତମାନ, ଏବଂ ଆଉ କିଛି ସମୟ ପରେ ଏ କୋଶ୍ଚିନାର ସେସନ୍ ତାଙ୍କର ଷ୍ଟାର୍ଟ ହେବ। ତ ବଡ଼ କଥା ହେଉଛି କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆକାଶଠୁ, କାରଣ ଟାଟାରେ ଚାକିରି କରାଇଦେବା ନାଁରେ ବିପୁଳ ପରିମାଣର ଅର୍ଥ କାରବାର ହେଇଥିଲା ଏବଂ ସେଇ ଅର୍ଥ କାରବାରରେ ତାଙ୍କ ବାପାଙ୍କର ମଧ୍ୟ ଲିଙ୍କ ଆସିଥିଲା। କେବଳ ସେତିକି ନୁହେଁ, ଏଇ ଲିଙ୍କରେ ମଧ୍ୟ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର କଥା ମଧ୍ୟ ସାମ୍ନାକୁ ସେତେବେଳେ ଉଠିଥିଲା। ତେଣୁ ଇଡି ବର୍ତ୍ତମାନ ଅଧିକ ଅନୁସନ୍ଧାନ କରିବା ପାଇଁ ଚାହୁଁଛି, କାରଣ ନିକଟରେ ଇଡି ତାଙ୍କ ବାପାଙ୍କୁ ଡାକି ପଚରାଉଚରା କରିଛି ଅଭୟକାନ୍ତ ପାଠକକୁ, ଏବଂ ଆକାଶ ପାଠକକୁ ଜେରା କରିବା ପାଇଁ ସେମାନେ ଯୋଜନା କରିଥିଲେ। ଯେହେତୁ ଆକାଶ ପାଠକ ଜେଲରେ ଥିଲେ, ତେଣୁ ଆଜି ଇଡି ଟିମ୍ ଆସି ତାଙ୍କୁ ପଚରା ଉଚରା ବର୍ତ୍ତମାନ ଆରମ୍ଭ କରିସାରିଛନ୍ତି। ତେବେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କାରଣ ଆକାଶ ପାଠକ ଟାଟାରେ ଚାକିରି କରିଦେବା ନାଁରେ ବିପୁଳ ପରିମାଣର ଅର୍ଥ କାରବାର କରିଥିଲେ ଏବଂ ତାଙ୍କ ଆକାଉଣ୍ଟରେ ସେତେବେଳେ କୋଟି କୋଟି ଟଙ୍କା ମଧ୍ୟ ବାହାରିଥିଲା। ତେଣୁ କେତେ ଟଙ୍କାର ଠକେଇ ହେଇଥିଲା ଏବଂ କେତେ ଏସବୁ ଟଙ୍କା କେଉଁ କେଉଁ ବାବଦରେ ସଂଗ୍ରହ ହେଇଥିଲା, ଏସବୁ ପ୍ରକାର ଲିଙ୍କକୁ ନେଇ ତାଙ୍କଠୁ ପଚରା ଉଚରା କରାଯାଉଛି। ପୂର୍ବରୁ ମଧ୍ୟ ଆକାଶ ନିଜକୁ ଟାଟାର ଗୋଟେ ବଡ଼ ଅଧିକାରୀ ବୋଲି ଦର୍ଶାଇଥିଲେ, କିନ୍ତୁ ଏବଂ ଯେଉଁଟାକି ଛଦ୍ମ ତାଙ୍କର ମାନେ ଇଏ ଦେଇଥିଲେ, ପରିଚୟ ଦେଇଥିଲେ, ଏବଂ ଏଇ ଛଦ୍ମ ପରିଚୟ ଦେଇ ସେ କୋଟି କୋଟି ଟଙ୍କା ଲୋକ ଛାତ୍ରମାନଙ୍କ ଠାରୁ, ବିଭିନ୍ନ ଲୋକଙ୍କ ଠାରୁ ସଂଗ୍ରହ କରିଥିଲେ। ତେଣୁ ଏସବୁ ଜିନିଷର ମନି ଲଣ୍ଡରିଂ ପାର୍ଟ, ଯେଉଁଟାକି ବେଆଇନ ଅର୍ଥ କାରବାରର ଖୋଲତାଡ଼ କରିବା ପାଇଁ ଇଡି ବର୍ତ୍ତମାନ ଗୋଟେ ମାମଲା ରୁଜୁ କରିଥିଲା ଏବଂ ସେଇ ମାମଲା ଅନ୍ତର୍ଗତ ପ୍ରଥମେ ଅଭୟକାନ୍ତ ପାଠକଙ୍କୁ ଜେରା ସରିଛି, ଦରକାର ପଡ଼ିଲେ ପୁଣି ଥରେ ସେ ଆସିପାରନ୍ତି। ଏବେ ଆକାଶ ପାଠକକୁ ଜେଲରେ ଜେରା କରାଯାଉଛି ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଝିଅଙ୍କୁ ମଧ୍ୟ ସମନ ମଧ୍ୟ ଯାଇଥିଲା, ଯେଉଁଥିରେ ସିଏ ସମୟ ମାଗିଛନ୍ତି, ପରବର୍ତ୍ତୀ ଦିନରେ ସେ ହାଜର ହେବା ପାଇଁ ସମୟ ମାଗିଛନ୍ତି ଏବଂ ଇଡି ପକ୍ଷରୁ ତାଙ୍କୁ ମଧ୍ୟ ପରେ ସମୟ ଦିଆଯିବ ଏବଂ ଆଉ ଥରେ ତାଙ୍କୁ ସମନ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଏ ଯେଉଁ ଟାଟାରେ ଚାକିରି କରିବା ନାଁରେ ଯେଉଁ ବିପୁଳ ଅର୍ଥ କାରବାର ହେଇଥିଲା, ସେଇ ଲିଙ୍କରେ ହିଁ ବର୍ତ୍ତମାନ ଆକାଶ ପାଠକକୁ ଜେରା କରାଯାଉଛି। ତେଣୁ ଆକାଶ ପାଠକ କି ତଥ୍ୟ ଉଗାଳୁଛନ୍ତି, ଏସବୁ ଟଙ୍କା ସେ କେଉଁ ଉପାୟରେ ସଂଗ୍ରହ କରିଥିଲେ, କେବେଠାରୁ ଏ ଚାକିରି ନାଁରେ ଠକେଇ କାରବାରଟା ଆରମ୍ଭ ହେଇଥିଲା, କେତେ ଦୂର ପର୍ଯ୍ୟନ୍ତ ଏ ଚେର ଲମ୍ବିଛି, ଏଥିରେ ଆଉ କାହାର ଲିଙ୍କ ରହିଛି, ଏସବୁ ଜିନିଷର ଖୁଲାସା ହେଇପାରିବ। ଯେହେତୁ ତାଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ସେତେବେଳେ ବାହାରିଥିଲା, ତେଣୁ ଏତେ ଟଙ୍କା ଏତେ କମ୍ ବୟସରେ କେମିତି ଆଣିଲେ, ତାକୁ ନେଇ ବର୍ତ୍ତମାନ ଇଡି ତାର ବେଆଇନ ଅର୍ଥ କାରବାରର ଖୁଲାସା କରିବ। ଜେରା ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ତିନି ଜଣ ଟିମ୍ ବର୍ତ୍ତମାନ ଝାଡ଼ପଡ଼ା ଜେଲରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ନେଇ ବର୍ତ୍ତମାନ ଅଧିକ ପଚରା ଉଚରା ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। କିନ୍ତୁ ତିନି ଜଣିଆ ଟିମ୍ ଇଡିର ଆସି ପହଞ୍ଚି ଗଲେଣି ଏବଂ ଜେରା ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ବଡ଼ କଥା ହେଉଛି ସେମାନେ କ'ଣ ତଥ୍ୟ କାଢ଼ୁଛନ୍ତି ଆକାଶ ଠାରୁ, କାରଣ ପୂର୍ବରୁ ବାପା ଅଭୟକାନ୍ତ ପାଠକ ତାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ଆଉଥରେ ଦରକାର ପଡ଼ିଲେ ପଚରା ଉଚରା କରାଯାଇପାରେ ମଧ୍ୟ। ତେଣୁ ତାଙ୍କ ତଥ୍ୟ ନେଲା ପରେ ଆକାଶ ପାଠକକୁ ଜେରା ପାଇଁ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା, ତା ହେଉଛି ଯେ ସେ ଜେଲରେ ଥିଲେ, ତେଣୁ ତାଙ୍କୁ ସମନ କରି ହେଇପାରୁନଥିଲା। ତେଣୁ କୋର୍ଟର ଅନୁମତି ନେଲା ପରେ ତାଙ୍କୁ ଆଜି ପଚରା ଉଚରା କରାଯାଉଛି। ତେଣୁ ଇଡି ବେଆଇନ ଅର୍ଥ କାରବାର ଯେଉଁ ମନି ଲଣ୍ଡରିଂ ମାମଲା ରୁଜୁ କରିଛି, ସେ ଦିଗରେ ଆକାଶଙ୍କ ଠାରୁ କ'ଣ ତଥ୍ୟ ସାମ୍ନାକୁ କାଢ଼ୁଛି। ପୂର୍ବରୁ ଆପଣ ଜାଣିଥିବେ କି ଭିଜିଲାନ୍ସ ଦ୍ୱାରା ଉଭୟ ବାପା ପୁଅ ଗିରଫ ହେଇଥିଲେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ସେତେବେଳେ କୋଟି କୋଟି ଟଙ୍କା ଠାବ କରାଯାଇଥିଲା, ଯେଉଁଥିରେ ଆକାଶଙ୍କ ଆକାଉଣ୍ଟରୁ ମଧ୍ୟ ଅନେକ ଟଙ୍କା ବାହାରିଥିଲା ଏବଂ ଏ ବାବଦରେ ଭିଜିଲାନ୍ସ ମଧ୍ୟ ତଦନ୍ତ କରୁଛନ୍ତି। ଏବଂ ତାପରେ ପରେ ଆଉ ଗୋଟେ ମାମଲା ସାମ୍ନାକୁ ଆସିଥିଲା, ଏ ଯେଉଁ ଟାଟାରେ ଚାକିରି କରିବା ନାଁରେ ଅର୍ଥ କାରବାର, ଏବଂ ଏ ବାବଦରେ ଏକ ମାମଲା ଖାରବେଳ ଥାନାରେ ମଧ୍ୟ କରାଯାଇଛି, ଯେଉଁଥିରେ ତାଙ୍କ ବାପା ଏବଂ ଆକାଶଙ୍କ ନାଁରେ କରାଯାଇଛି। ଏ ଯେତେବେଳେ ଖୋଲତାଡ଼ ସାମ୍ନାକୁ ଆମେ ଆରମ୍ଭ ହେଲା, ଯେତେବେଳେ ଖାରବେଳ ଥାନା ଏ ମାମଲା ରୁଜୁ କଲା ବା ଇଡି ଏ ମାମଲାଟାକୁ ଟେକଅପ୍ କଲେ, ସେତେବେଳେ ଜଣାପଡ଼ିଥିଲା କି ଟାଟାରେ ସେଭଳି କୌଣସି ପଦବୀରେ ଇଏ ନାହାନ୍ତି। ଯଦିଓ ଆକାଶ ପାଠକ ନିଜକୁ ଛଦ୍ମ ପରିଚୟ ଦେଉଛନ୍ତି କି ମୁଁ ଟାଟାରେ ବଡ଼ ଅଧିକାରୀ ଥିଲେ, କିନ୍ତୁ ଟାଟା ତରଫରୁ କୌଣସି ସ୍ପଷ୍ଟ କରାଯାଇଥିଲା କି ଏଭଳି ସେ କୌଣସି ଅଧିକାରୀ ସେ ନାହାନ୍ତି। ଏବଂ ଆଉ ଗୋଟେ କଥା ଟାଟା ପକ୍ଷରୁ କୁହାଯାଇଥିଲା, ସେମିତି କୌଣସି ନିଯୁକ୍ତି ମଧ୍ୟ ଟାଟା ତରଫରୁ କାହାକୁ ଦିଆଯାଇ ନାହିଁ। ତେଣୁ ନିହାତି ଭାବରେ ଏଇଟା ସ୍ପଷ୍ଟ ହୋଇଯାଇଥିଲା କି କେଉଁଠି ନା କେଉଁଠି ଗୋଟେ ଗଫଲତି ଥିଲା। ତେଣୁ ଏ ବାବଦରେ ଅନେକ ଗୁଡ଼ିଏ ଲୋକଙ୍କର ସେତେବେଳେ ଲିଙ୍କ ଆସିଥିଲା, କେତେ ଲୋକ ମଧ୍ୟ ଗିରଫ ହୋଇଥିଲେ, ଯେମିତି ଆକାଶ ପାଠକ, ତାଙ୍କ ବାପାଙ୍କ ନାଁରେ ମାମଲା ହେଲା, ଆକାଶ ପାଠକ ସେ ମାମଲାକୁ ଇଡି ମଧ୍ୟ ଟେକଅପ୍ କଲା। ତେଣୁ ପୁରା ଟୋଟାଲ ଯେତୋଟି ମାମଲା ରଖିଛି, ବିଶେଷ କରି ମନି ଲଣ୍ଡରିଂ ବାବଦରେ ସେ ସବୁ ମାମଲା ଇଡି ବର୍ତ୍ତମାନ ଟେକଅପ୍ କରୁଛି ଏବଂ ଯାହାକୁ ଆଧାର କରିକି ବର୍ତ୍ତମାନ ଆକାଶ ପାଠକକୁ ପଚରା ଉଚରା କରାଯାଉଛି। ପୂର୍ବରୁ ତାଙ୍କ ବାପାଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ତେଣୁ ଦେଖିବାର କଥା ହେଉଛି ଏ ଯେଉଁ ଟଙ୍କାଟି ତାଙ୍କ ଆକାଉଣ୍ଟରେ ଥିଲା ଏବଂ ଯେଉଁ ବେଆଇନ ଅର୍ଥ କାରବାରଟି ହେଇଛି ଟାଟାରେ ଚାକିରି କରିବା ନାଁରେ ସେତେବେଳେ କେମିତି ହେଇଥିଲା, କେଉଁମାନେ ଏଥିରେ ଥିଲେ ଏବଂ ପ୍ରକ୍ରିୟାରେ କେତେ ଟଙ୍କା ସଂଗ୍ରହ କରାଯାଇଛି ଏବଂ କେତେ ଦୂର ପର୍ଯ୍ୟନ୍ତ ଏଇ ଯେଉଁ ଅର୍ଥ କାରବାରଟା ଲମ୍ବିଛି, ଏସବୁ ଜିନିଷ ତାଙ୍କଠୁ କାଢ଼ିବା ପାଇଁ ବର୍ତ୍ତମାନ କଢ଼ାଯାଉଛି, ମାନେ କାଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି। ପୂର୍ବରୁ ବାପା ଜେରା ହୋଇଥିଲେ, ଏବେ ପୁଅ ଜେଲ୍ ଭିତରେ ଜେରା ହେଉଛନ୍ତି।